ସେଦିନ ସାରଥୀ ବାବାଙ୍କ ଆଶ୍ରମରେ ଖୁବ୍ ଭିଡ଼ ଜମାଇଥିଲେ ଭକ୍ତ, କିନ୍ତୁ ଆଜି ପୁରା ଖାଁ ଖାଁ ହୋଇଯାଇଛି। ଜନ୍ମାଷ୍ଟମୀ ଆସିଲେ ବାବା ସାରଥୀଙ୍କୁ ତାଙ୍କ ଭକ୍ତ ମନେ ପକାନ୍ତି। ଆଜି ବି ତାଙ୍କ ଭକ୍ତ ମନେ ପକାଉଥିଲେ, କିନ୍ତୁ କେହି ଆସିଲେନି ତାଙ୍କ ଆଶ୍ରମକୁ। ଗତ ବର୍ଷରେ ଭକ୍ତମାନେ ନିୟମ ଭାଙ୍ଗି ତାଙ୍କ ଫଟୋକୁ ପୂଜା କରିଥିଲେ, କିନ୍ତୁ ଏଥର କୌଣସି ଭକ୍ତ ଆସିଲେ ନାହିଁ ବାବା ସାରଥୀ ଆଶ୍ରମଙ୍କ ନିକଟକୁ। ଏଇ ଦେଖନ୍ତୁ, ବାବା ସାରଥୀଙ୍କ ଆଶ୍ରମ କେମିତି ଖାଲି ପଡ଼ିଛି, କିନ୍ତୁ ଜଣେ ଭକ୍ତ ଅଛନ୍ତି। ଏଇ ଦେଖନ୍ତୁ, ଏ ବୁଢ଼ୀ ମାଉସୀ ହେଉଛନ୍ତି ବାବା ସାରଥୀଙ୍କ ଭକ୍ତ। ଏ ବୁଢ଼ୀ ମାଉସୀ ଖୁବ୍ ମନ ଦୁଃଖ କରିଛନ୍ତି। ପ୍ରତିବର୍ଷ ଆଶୀର୍ବାଦ ଦଉଥିଲେ, କିନ୍ତୁ ଏଥର ଆଣ୍ଠୁଆ ଗୋପାଳ ସାଜିଥିବା ସାରଥୀ ବାବା ଆଶ୍ରମରେ ଆଉ ନାହାନ୍ତି କି ତାଙ୍କ ଭକ୍ତ ମଧ୍ୟ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳର ସାରଥୀ ବାବାଙ୍କ ଆଶ୍ରମ ଖାଁ ଖାଁ ପଡ଼ିଛି। ବିଗତ ବର୍ଷରେ ସାରଥୀଙ୍କ ଅନୁଗାମୀଙ୍କ ଭିଡ଼ ଜମୁଥିଲା। ଜନ୍ମାଷ୍ଟମୀରେ ସାରଥୀ ଆଶ୍ରମ ସୂଜିତ ହୋଇ ଅନେକ କାର୍ଯ୍ୟକ୍ରମ ହେଉଥିଲା। ସିମେଣ୍ଟ ଗାଈ କ୍ଷୀର ଦେବାଠୁ ଆରମ୍ଭ କରି ଆଣ୍ଠୁଆ ଗୋପାଳର ଲୀଳା ସବୁ ଚାଲୁଥିଲା ଏହି ଆଶ୍ରମ ପରିସରରେ। କିନ୍ତୁ ସାରଥୀ ବାବା ଧରା ପଡ଼ିଯିବା ପରେ ସବୁ କିଛି ଠପ୍ ହୋଇଯାଇଥିଲା। ଗତ ବର୍ଷ ଏହି ଆଶ୍ରମକୁ ସିଜ୍ କରାଯାଇ ପୋଲିସ ମଧ୍ୟ ପହରା ଦେଉଥିଲେ। ହେଲେ ଗତ ବର୍ଷ ପୁଣି ଥରେ ସାରଥୀଙ୍କ ଭକ୍ତମାନେ ନିୟମ ଭାଙ୍ଗି ସାରଥୀ ଆଶ୍ରମରେ ସାରଥୀ ବାବାଙ୍କ ଫଟୋ ରଖି ପୂଜା କରିଥିଲେ ଭକ୍ତ। ହେଲେ ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରମ ସୁନସାନ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।